ସାଇବାବାଙ୍କର ଜୟନ୍ତୀ, ସେଇ ତାରିଖ ଠାରୁ ନବୀନଙ୍କର ସ୍ଥିତି, ଅବସ୍ଥିତି, ପରିସ୍ଥିତି ରାଜନୀତିରେ ଆମୂଳ ଚୂଳ ପରିବର୍ତ୍ତନ ଘଟିବ, ଯାହାକି ସେଥିପାଇଁ ସେ ଲାଭପ୍ରଦ ହେବେ।
ଭାରତ ରାଜନୀତିରେ ଆପଣ ଭାବୁଛନ୍ତି ଯଦି ମୋଦିଜୀ ପଳେଇବେ ତେବେ ନେକ୍ସଟ କିଏ, କଂଗ୍ରେସ ସରକାର ଆସିବ ନା ଆଉ କିଏ ଆସିବେ?
ନାଇଁ, ସିଙ୍ଗିଲ ବର୍ତ୍ତମାନ ଷ୍ଟ୍ରକ୍ଚରରେ ମିଳିତ ମନ୍ତ୍ରିମଣ୍ଡଳ ହେବ। ମୋଦି ଜଣେ ଦକ୍ଷ ପ୍ରଶାସକ, ମୁଁ ଏଗ୍ରି କରିବି ଆଜ୍ଞା। ମୁଁ ଯୋଗ୍ୟତାକୁ, ମୁଁ ଦକ୍ଷତାକୁ ମାପୁଛି ଆଜ୍ଞା।
ବଟ୍ 2019ରେ ତ ଆପଣ କହିଥିଲେ ନବୀନ ସରକାର ଆସିବ ନାହିଁ। କେମିତି ଆସିଲେ?
ଏକଦମ ଆଇଲେ ତଳ ପଡ଼ ଆପଣଙ୍କର ମେସିନ୍ ଗୋଟେ କହିବ, ଗାଣିତିକ ହିସାବ ନିକାଶ କହିବ। ଜ୍ୟୋତିଷ ଶାସ୍ତ୍ର ରାମାୟଣରେ ଥିଲା, ମହାଭାରତ ଥିଲା, 18 ଖଣ୍ଡ ପୁରାଣ ବି ବର୍ଣ୍ଣନା କରାଯାଇଛି। ଆପଣ ମୋତେ ଯଦି ପଚାରିବେ ଯେ ଏ କେତେ ଦୂର ଏଥିରେ ବାସ୍ତବତା ରହିଛି, ସମ୍ପୂର୍ଣ୍ଣ ଭାବରେ ଅଛି। ଜ୍ୟୋତିଷ କେବେ କାହାର ଭାଗ୍ୟ ପରିବର୍ତ୍ତନ କରିପାରିବନି ଆଜ୍ଞା। ବିଭିନ୍ନ ଗଣମାଧ୍ୟମରେ ମୁଁ କହିଛି।